ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି କ'ଣ।
ରାଇରଙ୍ଗପୁର ଏମିତି ହେଇକି ଏମିତି ଯଶୀପୁର।
ହେଲା ଚିଙ୍ଗୁଡ଼ି ପୋଡ଼ା, ଶାଳପତ୍ରର ଚିଙ୍ଗୁଡ଼ି ପୋଡ଼ା। वाह, क्या नज़ारे! और क्या ही बोलूँ ये रोड पे आप लोगों को, बस एंजॉय the beauty.
ରାତିରେ ଏଇଠି ହେଇକି ଏଇପଟେ ଯିବ।
କ'ଣ ହେଲା, ଅସୁବିଧା କ'ଣ?
ଦେଖିଲ ଭଲ ନା ଆଉ ରାତି ହେଇଥିଲେ କୋଉ ଜାଗାରେ ଛିଡ଼ା ହେଇଥାନ୍ତା?
ତ ଭାଇମାନେ, ସମୟ ହେଲାଣି ଏବେ 1:03, ଆଉ ଆମେ ଏବେ ଢିଙ୍କିକୋଟରୁ କ୍ରସ୍ କରିକି ଏପଟେ ଯାଉଛୁ ଆମର ଟୁୱାର୍ଡସ୍ ପୂଜାଲିନ ଢାବା, କେଉଁଝର।
କେଉଁଝର।
ତ ପୂଜାଲିନ ଢାବା ଆପଣମାନେ ଜାଣିଥିବେ, ଜାଣିନଥିବେ ତ ଜାଣନ୍ତୁ, ବହୁତ ହି ଭଲ ଢାବାଟି, ଯେଉଁଥିରେ କି ସ୍ପେସିଫିକ୍ ମିଳେ ଶାଳପତ୍ର ପୋଡ଼ା, ଚିକେନ୍, ମଟନ୍, ଫିସ୍। ଆଉ ତା'ର ଗୋଟେ ସବୁଠୁ ଭଲ ଜିନିଷଟା ହେଉଛି, ସେଇଟା ହେଉଛି ଠେଲା। ଠେଲା ମାନେ ହେଉଛି ଦହିରେ ଗୋଟେ ଆଇଟମ୍ ନା? ଦହିରେ ଗୋଟେ ଆଇଟମ୍, ଆମ୍ବୁଲ ଫାମ୍ବୁଲ ପଡ଼ିକି ସେଇଟା ହେଇଥାଏ। ତ ଆମେ ଯାଉଛୁ ଏବେ ସେଠିକି, ତ ସେଠୁ ଖାଇବୁ, ଆଉ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସେ ଭିଡ଼ିଓ ବନେଇବା। ତାପରେ ଆମେ ରିଟର୍ଣ୍ଣ କରିବୁ, ସେମ୍ ରୋଡ଼ରେ ରିଟର୍ଣ୍ଣ କରିବୁ। ଏଟା ତ 8-10 କିଲୋମିଟର ଆଗରେ ଅଛି, ତ ତେଣୁକରି 8-10 କିଲୋମିଟର ଯାଇକି ଢିଙ୍କିକୋଟରୁ ତ ପୁଣି 8-10 କିଲୋମିଟର ବାପସ ଆସିବାକୁ ପଡ଼ିବ। ତ ଆପଣମାନଙ୍କୁ ଖାସ୍ ବନେଇବା ପାଇଁ ଆମେ ଯାଉଛୁ। ଟୋଲ୍ ଦେବାକୁ ପଡ଼ିଲା ଗୋଟେ ପୁଣି ଏକ୍ସଟ୍ରା, ତ it's okay, ଖାଇବା ତ ଅଛି, ତେଣୁକରି ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଆସି ପହଞ୍ଚି ଯାଇଛୁ ଗୋପାଳପୁର। ତ ଗୋପାଳପୁରରେ ହେଉଛି ପୂଜାଲିନ ଢାବା। ଯେହେତୁ ସିଙ୍ଗିଲ୍ we ହେଇଯାଇଛି, ତ ଡବଲ୍ ୱେରେ ଆସିଲେ ଏପଟେ ପଡ଼ିବା କଥା ବାଁ ପଟେ। ଯେହେତୁ ସିଙ୍ଗିଲ୍ we ହେଇଛି, ତ ଆମେ you turn ନେଇକି ତ ଆସୁଛୁ ପୂଜାଲିନ ଢାବା। ଯିବା ଆଉ ଆଜି ଧୁମଧଡ଼ାକା କରିବା, ଶାଳପତ୍ର ପୋଡ଼ା ସବୁ ଆଇଟମ୍ ଟେଷ୍ଟ କରିବା। କ'ଣ ଏମିତି ହେଉଛି ସାପ ଭଳିଆ?
ଗନ୍ଧଉଛି।
ଆରେ, ଆଗରୁ ଚିଲି ବୋତଲ ଅଛି।
ଆଗରେ ନାଇଁ।
ଚିଲି ବୋତଲ ଯୋଉଟା ଥିଲା।
ତ ଆସିକି ପହଞ୍ଚିଗଲୁ ହୋଟେଲ ପୂଜାଲିନ।
ହଁ, ଫୋପାଡ଼ି ଦେଲି। ଆକ୍ୱାଫିନାଟା ଫୋପାଡ଼ି ଦେଲି ନା ମୁଁ।
ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ଫୁଡ୍।
ସେଇ ସେପଟୁ ରଖନ୍ତୁ, ସେଇଠି। ନା, ସେଇ ଗଛ ପାଖରେ।
କୋଉ ଗଛ?
ସେଇଠି।
ନଉଛି ବ୍ୟସ୍ତ ନାହିଁ। ଢାବାଟି ବହୁତ ଛୋଟ ଢାବାଟି, ଆପଣମାନଙ୍କୁ ଯେଉଁମାନେ ଜାଣିନାହାନ୍ତି ପାଇପାରିବେନି, କିନ୍ତୁ ନାଁ ବହୁତ ପୂଜାଲିନ ଢାବାର ସବୁ ପ୍ରକାର ପୋଡ଼ା। ଚାଲନ୍ତୁ ଦେଖିବା। ତ ଆସିକି ପହଞ୍ଚି ଯାଇଛି ଆମର ଖାଇବା। ଏଠି ହେଉଛି ନିଆ ହେଇଛି, ଏଇଟା କ'ଣ ଠେଲା। ଠେଲା ମାନେ ହେଉଛି ଯେଉଁଟା ଆମ୍ବୁଲ ଚଟଣିରେ ବନେଇଛନ୍ତି। ଆଉ ଏଇଟା ହେଉଛି ମାଛ ପୋଡ଼ା, ଶାଳ ପତ୍ରରେ ମାଛ ପୋଡ଼ା। ଏଇଟା ହେଉଛି ଚିକେନ୍ ପୋଡ଼ା। ଚାଲନ୍ତୁ ଖୋଲିବା, ଗୋଟେ ଗୋଟେ ଆଇଟମ୍ ଟେଷ୍ଟ କରିବା ଦେଖି, ତାପରେ ଅପଡେଟ୍ କରିବା। ତ ଠେଲାଟା ଏମିତି କିଛି ଆମ୍ବୁଲରେ ଲଙ୍କା ଫଙ୍କା ପଡ଼ି, ରସୁଣ ଫସୁଣ ପଡ଼ିକି ହେଇଛି ଆଇଟମ୍ଟି। This is called ଠେଲା ଏଠି କେଉଁଝର ଭାଷାରେ।
ଚଟଣି।
ଖାଇବା, ଟିକେ ନାକୁ ରେଷ୍ଟ ନେବା, ତାପରେ ବାହାରିବା। ହଁ।
ଏଇଠି ନବା। ଏଠି
ବାଟରେ କୋଉଠି ନେଇଯାଆନ୍ତୁ।
ଏଇଟା ଖୋଲୁଛି।
ଗାଡ଼ିରେ ଯେମିତି କିଛି ନ ପଡ଼େ। ହଁ,
ଦେଖ ମାରିବ।
ନାଇଁ, ଦାଗ ହେଇଯିବ ନା।
ଟିକେ କହିଥିଲି ଟିକେ ଆଉ।
ପତ୍ର ଆଣିଲୁନି, ପତ୍ର ଖୋଲିଲେଣି କ'ଣ?
ହେଇବ।
ଥିବା।
ଏଇଟା କ'ଣ ଚିକେନଟା? ଦେଖନ୍ତୁ କେମିତି ଗୋଟା ରସିରେ ବନ୍ଧା ହେଇକି ଶାଳ ପତ୍ରରେ ଭାଟିରେ ପୋଡ଼ା ହେଇଛି।
ଗୋଟେ ଏଇଟା ଖୋଲିଦେବି।
ହଁ, ଖୋଲିଦେ।
ହୁଁ।
ଏଇଟା ହେଲା ଚିକେନ ପୋଡ଼ା ଆଉ ସେପଟେ ହେଉଛି ଚୁନା ମାଛ ପୋଡ଼ା।
ଚୁନା ମାଛ।
ଶାଳ ପତ୍ରରେ କଟା ରସିରେ ବନ୍ଧା ହେଇ ପୋଡ଼ା ହେଇଛି। ପେପର ନିଅ। ହୁଁ, ଏତିକି ନିଅ। ଏଇଟା ହେଲା ଚିକେନ ପୋଡ଼ାଟି, ଦେଶୀ ଚିକେନ ନା?
ହୁଁ।
ଏଇଟା ଦେଶୀ ଚିକେନ ପୋଡ଼ା। ଆଉ ଏଇଟା ହେଲା ଚୁନା ମାଛ ପୋଡ଼ା।
ଚୁନା ମାଛ।
ୱାଓ, ଚୁନା ମାଛ ପୋଡ଼ା, ଦେଶୀ ଚିକେନ ପୋଡ଼ା, ଠେଲା।
ମହୁରାଣୀ ମାଛଟା।
ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ଖାଇବା।
ହେଇଛି ଭାଇ, ସେ ପାଣି ବୋତଲ ଟିକେ।
ଠେଲା ତ ଅଲ୍ଟିମେଟ୍ ଟେଷ୍ଟ ହେଇଛି, ଅଲ୍ଟିମେଟ୍। ଚିକେନ ଖାଇବା। କ'ଣ ବନେଇଛି ଭାଇ! ରେଡ଼ି।
ପୁରା ଫେଭରେଟ୍ ଆପଣଙ୍କର।
ରେଡ଼ି ତ ବାପି?
ଏଇଟା ହେଉଛି ପୁରା ମହୁରାଣୀ। ପୁରା ମସଲା ପୁରା ଭରିକି ପୁରା ଅଛି।
ହଁ।
ଯୋଉ ବାଇଟ୍ ଖାଇଲେ ବି ପୁରା ମସଲା ପୁରା।
ଚାଲନ୍ତୁ ଯିବା ପୂଜାଲିନ ଢାବା ଭିତରକୁ। ସେଇଟା ତ ସ୍ନାକ୍ସ ଥିଲା, ଏବେ ଖାଇବା ମେନ୍ କୋର୍ସ। ଷ୍ଟେ ଟ୍ୟୁନ୍। ଢାବା ଏମିତି କିଛି ଦେଖିବାକୁ, ଟେବଲ୍, ବେଞ୍ଚ, ଏମିତି କିଛି ୟାର ଆମ୍ବିଏନ୍ସ। ପୁରା ଜଙ୍ଗଲ ଭିତରେ ଆପଣ ପାଇବେ ଛୋଟିଆ ହୋଟେଲଟି, ବଟ୍ ଫେମସ୍।
ହଁ, ମୁଁ କଥା
ଉଦୟପୁରରେ ସେଇଟା କହୁନୁ।
ତ ଆସି ପହଞ୍ଚିଯାଇଛୁ ପୂଜାଲିନ ଢାବାରେ। ଆପଣ ଦେଖାଉଛୁ, ଅର୍ଡ଼ର କରିଛୁ ତ ଚିକେନ୍ ମଟନ୍ ତ କାଲିଠୁ ବହୁତ ହେଇଗଲାଣି।
ଆଉ ସେୟା କହୁନୁ। ଆଉ ଏ ଭାଇ, ଏ ଏରିଆ ଭାଇ ସବୁ ଜାଗା ଚିହ୍ନା।
ତ ଏବେ ଅର୍ଡ଼ର ହେଇଛି କ'ଣ ଏଇଟା, ଭାତ ଆଉ ଅଣ୍ଡା ଝୋଳ ଆଉ ଚିପ୍ସ।
ମୁଁ ତ ନିଜେ ଏବେ କେଉଁଝରରେ ଅଛି। କେଉଁଝର ଆଗାରେ। କେଉଁଝରଟି ଅଛି।
ବାପି ବାବୁ ଅର୍ଡ଼ର କରିଛନ୍ତି ଭାତ, ଡାଲି ଆଣ୍ଡ ମାଛ, ଆଣ୍ଡ ଶାନ୍ତନୁ ବାବୁ ସେ ମଟନ୍ ଖାଇବେ।
କେଉଁଝର ଏବେ ଅଛି ଇଏ ଗୋପାଳପୁର ପାଖରେ ଅଛି ବାଇ ଏନ୍ଏଚ୍ରେ।
ଶାନ୍ତନୁ ବାବୁଙ୍କର ମେସିନ୍ଟା ବହୁତ ଟଫ୍, ଖାଇପାରିବେ।
ନାଇଁ, ଉଦୟପୁର ତମର ସେ ଭିତରକୁ ପୁରା ପଶିଗଲ ତମେ। ହେଲା, ତମେ ବାଇ ଏନ୍ଏଚ୍ରେ ତମେ ଆସିଲା ପରେ, ହେଲା,
ଆଉ ଗୋଟେ ମଗେଇଲୁ ଠେଲା।
ହଁ, କଣ କରୁଛୁ?
ଏନ୍ଏଚ୍ ଆସିଲା ପରେ ତମର ଢେଙ୍କିକୋଟ ଗୋଟେ ଆସିବ। ହେଲା, ଗୋଟେ ଟୋଲଗେଟ୍ ଆସିବ, ଲାଷ୍ଟ ଟୋଲଗେଟ୍ଟା ସିଆଡ଼ୁ ଆସିଲା ବେଳକୁ।
ହଁ, ଆଉ ମାହୋଲ ହେଉଛି ବହୁତ ବଢ଼ିଆ। ଷ୍ଟାର୍ଟ ହେଇଯାଇଛି ଠୋପେ ଠୋପେ ବର୍ଷା।
ହଁ, ଢେଙ୍କିକୋଟ କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ଗୋଟେ ରାଇରଙ୍ଗପୁର, ଏମିତି ହେଇକି ଏମିତି ଯଶୀପୁର, ଯଶୀପୁର ଭିତରୁ ଏମିତି ପଶିକି ଏମିତି ହେଇ ହେଇକି ବୁଲି ବୁଲିକି ଆସୁଛନ୍ତି ସାର୍ ଏକା।
ଏ ହେଲା ଚିଙ୍ଗୁଡ଼ି ପୋଡ଼ା, ଶାଳପତ୍ରର ଚିଙ୍ଗୁଡ଼ି ପୋଡ଼ା,
ହଁ, ଘରକୁ ଯିବି।
ଡିଲିସିୟସ୍ ଦେଖାଯାଉଛି, ବହୁତ ହି ବଢ଼ିଆ।
କାର ଧରିକି ଅଛି।
ହଁ, କଟିଗଲା।
ଶାଳପତ୍ର ଚିଙ୍ଗୁଡ଼ି ପୋଡ଼ା
ହୁଁ।
ହଁ, ଖାଇବାକୁ ବସିଛୁ ବା।
ଖାଇବା ଆଉ ଜଣାଉଛି ଆପଣମାନଙ୍କୁ।
ହଁ।
ତମେ କୋଉଥିରେ ଆସିଛ କି?
ତ ଆମର ଆସିଯାଇଛି ମେନ୍ କୋର୍ସ ରାଇସ୍, ଏଇଟା କ'ଣ କଲରା ଚିପ୍ସ, କିଛି ମିକ୍ସ ଭେଜ୍, ଆଳୁ ଚକଟା, ମଟନ୍ ଝୋଳ, ଡାଲି ମନା କରାହେଇଥିଲା ତ ଫିର୍ ବି ଡାଲି ଦେଇ ଦେଇଛନ୍ତି ଟିକେ ନାକୁ, ପିଆଜ ଲଙ୍କା, ଆଉ ମୋର ହେଲା ଅଣ୍ଡା ଭୁଜି। ଶାନ୍ତନୁ, this is mutton କଷା ନା ମଟନ୍ କରି କଷା, ଚିପ୍ସ, ଠେଲା ଆଣ୍ଡ the ultimate ପାଗ ଆଣ୍ଡ ଚିଙ୍ଗୁଡ଼ି
ହୁଁ, ନାଇଁ, ମଟନ କଷା।
ଚିଙ୍ଗୁଡ଼ି ପତ୍ର ପୋଡ଼ା, ଶାଳ ପତ୍ର ପୋଡ଼ା। ବାପି ବାବୁଙ୍କର ରାଇସ୍, ଚିପ୍ସ, ଶାଗ ଭଜା, ଆଳୁ ଭର୍ତ୍ତା, ଡାଲି, ପିଆଜ ଆଉ ଲୋକାଲ ମାଛ, ଡ୍ୟାମ ମାଛ।
ମାଛ। ଡ୍ୟାମ ମାଛ ଭଜା।
ଡ୍ୟାମ ମାଛ ଭଜା। ତ ଏଇଟା ହେଲା ଆମର ଆଜିର ଲଞ୍ଚ। ତ ଏନ୍ଜୟ କରୁଛୁ, ଆପଣମାନଙ୍କୁ ଅପଡ଼େଟ୍ କରିବୁ। ବଟ୍ ଟେଷ୍ଟ ଆପଣମାନେ ନୋ ଡାଉଟ୍ A1। ଆସନ୍ତୁ, ଏନ୍ଜୟ କରନ୍ତୁ। ପୂଜାଲିନ ଢାବା, ଗୋପାଳପୁର, କେଉଁଝର। ଲଞ୍ଚ ପରେ ବାହାରିଗଲୁ, ବଟ୍ ହେଉଛି ତାବଡ଼ତୋଡ଼ ବର୍ଷା। ଭଲ ଲାଗୁଛି କ୍ଲାଇମେଟ୍, କାହିଁକିନା ହେଉଥିଲା ବହୁତ ଗରମ, ଏବେ ହେଉଛି ବର୍ଷା, ଭଲ ଲାଗୁଛି। ବର୍ଷା, ଜଙ୍ଗଲ, ଖାଇବା ବଢ଼ିଆ ଆଉ ରାସ୍ତା, ଅଲ୍ଟିମେଟ୍ କମ୍ବିନେସନ୍ ସବୁ। ଚାଲ। मौसम पूरा चेंज। क्या लग रहा है आगे जंगल, बारिश जैसे लग रहा है, बादल जंगल को छू के निकल रहा है एकदम से। और केउंझर घटगां के आसपास हो रहा है ताबड़तोड़ बारिश।